ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ, ଛାତି ଥରାଇଦେଲା ଏହି ଘଟଣା। ଦିନ ଦ୍ୱିପ୍ରହରରେ ହତ୍ୟା ଉଦ୍ୟମ, ଛୁରାରେ କାଟିଦେଲେ ଗଳା। ହଁ ଆଜ୍ଞା, ବିଚ୍ ରାସ୍ତାରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଦିନ ଦ୍ୱିପ୍ରହରରେ ଛୁରାରେ ଗଳା କାଟିଦେଲେ। ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଏମିତି କାଣ୍ଡ କରିଛି ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନସ୍ଥ ଶେରଗଡ଼ ବଜାରରେ। ଏହାପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସାମାନ୍ୟ ବଚସା ପାଇଁ ଅଟୋ ରିକ୍ସା ଚାଳକଙ୍କ ଏଭଳି ଅବସ୍ଥା। ଆହତ ଜଣଙ୍କ 40 ବର୍ଷୀୟ ଟୁନା ପ୍ରଧାନ। ସୂଚନା ଅନୁସାରେ, ଅଟୋ ରିକ୍ସା ଚଳାଇ ନିଜର ପେଟ ପୋଷନ୍ତି ରାମଗିରି ଗାଁର ଟୁନା ପ୍ରଧାନ। ସେମିତି ଶେରଗଡ଼ ଗାଁର ସନ୍ତୋଷ କୁମାର ଗୌଡ଼ ଅଟୋ ରିକ୍ସା ଚଳାନ୍ତି। ହେଲେ ପନିପରିବା ଗାଡ଼ିରୁ ପରିବା ଓହ୍ଲାଇବା ବେଳେ କାହା ଗାଡ଼ିରେ ଯିବ, ଏନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହେଲେ ନିଶାସକ୍ତ ଥିଲା ସନ୍ତୋଷ, ଆଉ ରାଗିଯାଇ ଏକ ଚାକୁ ମାଧ୍ୟମରେ ଟୁନାଙ୍କ ଗଳାକୁ କାଟି ଦେଇଥିଲା। ଏହାପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ରିକ୍ସା ଚାଳକମାନେ ଟୁନା ପ୍ରଧାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଶେରଗଡ଼ ମେଡିକାଲକୁ ପଠାଇଥିଲେ। ଆଉ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମଦ୍ୟପ ଯୁବକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଆଉ ଏନେଇ ଅଧିକ ତଦନ୍ତ ଚଳାଇଛି। ଶେରଗଡ଼ରୁ ସୂର୍ଯ୍ୟ ନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ,